ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଫେବୃୟାରୀ ମାସର ଧନୁ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବ୍ୟବସାୟ, ଚାକିରି, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଜାଣିବା ଫେବୃଆରୀ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ବୁଧ ଗ୍ରହ ବର୍ତ୍ତମାନ କୁମ୍ଭ ରାଶିରେ ବିରାଜିତ ଅଛନ୍ତି ଏବଂ 4 ଫେବୃଆରୀକୁ ବୁଧ ଗ୍ରହ ବକ୍ରି ହୋଇ ମକର ରାଶିରେ ବିରାଜମାନ କରିବେ। ସୂର୍ଯ୍ୟଦେବ ମକର ରାଶିରେ ବିରାଜିତ ଅଛନ୍ତି ଏବଂ 12 ଫେବୃଆରୀକୁ ସେ ମକର ରାଶିରୁ କୁମ୍ଭ ରାଶିରେ ପ୍ରବେଶ କରିବେ। ଶୁକ୍ର ଗ୍ରହ ମଧ୍ୟ ମକର ରାଶିରେ ବିରାଜିତ ଅଛନ୍ତି ଏବଂ 21 ଫେବୃଆରୀକୁ ଶୁକ୍ର ମଧ୍ୟ କୁମ୍ଭ ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ବର୍ତ୍ତମାନ ମେଷ ରାଶିରେ ବିରାଜିତ ଅଛନ୍ତି ଏବଂ 22 ଫେବୃଆରୀକୁ ସେ ମେଷ ରାଶିରୁ ବୃଷ ରାଶିରେ ପ୍ରବେଶ କରିବେ। ସେହିପରି ଗୁରୁ ଗ୍ରହ ମକର ରାଶିରେ ବିରାଜିତ ରହିବେ ଏବଂ ଶନି ମଧ୍ୟ ସ୍ୱଗ୍ରହୀ ହୋଇ ମକର ରାଶିରେ ବିରାଜମାନ ରହିବେ। ରାହୁ ବୃଷ ରାଶିରେ ଏବଂ କେତୁ ବିଛା ରାଶିରେ ବର୍ଷ ସାରା ବିରାଜିତ ରହିବେ। ତ ଏହା ଥିଲା ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା 2021 ଫେବୃଆରୀ ମାସର ଧନୁ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ 2021 ଫେବୃଆରୀ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ରାଶି ସ୍ୱାମୀ ଗୁରୁ ଆପଣଙ୍କ ରାଶି ସ୍ଥାନରୁ ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣର ସଞ୍ଚାର ହେବ। କିନ୍ତୁ ଗୁରୁ ନୀଚସ୍ଥ ଅଛନ୍ତି, ସେଥିପାଇଁ କେବେ କେବେ ଭ୍ରମିତ ହେବାର ମଧ୍ୟ ସମ୍ଭାବନା ରହିଛି। ନିର୍ଣ୍ଣୟ ନେବାର କ୍ଷମତା ସାମାନ୍ୟ ଦୁର୍ବଳ ରହିବ। ପରିବାର ସଦସ୍ୟ ଏବଂ ଗୃହର ବୟୋଜ୍ୟେଷ୍ଠ ତଥା ଅଜାଇଙ୍କ ପୂର୍ଣ୍ଣ ସମର୍ଥନ ପ୍ରାପ୍ତି ହେବ। ପରିବାର ସଦସ୍ୟଙ୍କ ସହଯୋଗରୁ ପୈତୃକ ବ୍ୟବସାୟରେ ବିଶେଷ ଉନ୍ନତି କରିବେ ତଥା ଆପଣଙ୍କ ଦ୍ୱିତୀୟ ଭାବରେ ଶନି, ଗୁରୁ, ସୂର୍ଯ୍ୟ, ବୁଧ ଓ ଶୁକ୍ର ବିରାଜିତ ଅଛନ୍ତି, ଯାହାଫଳରେ କୁଟୁମ୍ବ ପରିବାର ସଦସ୍ୟଙ୍କ ପକ୍ଷରୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ପରିବାରରେ ଆପଣଙ୍କ ବର୍ଚସ୍ୱ ବୃଦ୍ଧି ପାଇବ ଏବଂ ସାମାଜିକ ମାନ ସମ୍ମାନ ପଦ ପ୍ରତିଷ୍ଠା ପ୍ରାପ୍ତ କରିବେ। ସମ୍ପର୍କୀୟଙ୍କ ସହିତ ସମ୍ବନ୍ଧରେ ଆହୁରି ପ୍ରଗାଢ଼ତା ଆସିବ। ଭାଇ ଭଉଣୀଙ୍କ ସହିତ ମଧ୍ୟ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ଭାଇ ଭଉଣୀଙ୍କ ସହାୟତାରେ ଆପଣ ବିଶେଷ ଉପକୃତ ହେବେ। ଆପଣଙ୍କ ପରାକ୍ରମରେ ମଧ୍ୟ ବୃଦ୍ଧି ଘଟିବ ଏବଂ ନିଜ ପରାକ୍ରମ ବଳରେ ଆପଣ ଉତ୍ତମ ଲାଭ ଅର୍ଜନ କରିବାରେ ସକ୍ଷମ ହେବେ। ସେହିପରି ମାତାଙ୍କ ସ୍ଥାନର ସ୍ୱାମୀ ମଧ୍ୟ ଗୁରୁ ଅଟନ୍ତି, ଯାହାଫଳରେ ମାତାଙ୍କ ପକ୍ଷରୁ ମଧ୍ୟ ମିଶ୍ରିତ ପରିଣାମ ପ୍ରାପ୍ତି ହେବ। ମାତାଙ୍କ ସହିତ ଆପଣ କୌଣସି ଧାର୍ମିକ ଯାତ୍ରା କିମ୍ବା ଧାର୍ମିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ। ସନ୍ତାନ ପକ୍ଷରୁ ମଧ୍ୟ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ସନ୍ତାନ ମଧ୍ୟ ଶିକ୍ଷା, କ୍ରୀଡ଼ା ଓ ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପରିଣାମ ଅର୍ଜନ କରି ଆପଣଙ୍କୁ ଗୌରବାନ୍ୱିତ କରିବେ, କାହିଁକି ନା ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କୁ ସନ୍ତାନ ପକ୍ଷରୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ। ଜୀବନ ସାଥୀଙ୍କ ସହିତ ସମ୍ବନ୍ଧରେ ଘନିଷ୍ଠତା ଆସିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ ତଥା ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ, କାହିଁକି ନା ସପ୍ତମ ଭାବର ସ୍ୱାମୀ ବୁଧ ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ବୈବାହିକ ଜୀବନରେ ଏବଂ ପ୍ରେମ ଜୀବନରେ ମଧୁରତାର ସଞ୍ଚାର ହେବ ଏବଂ ଜୀବନସାଥୀଙ୍କ ପକ୍ଷରୁ ଆର୍ଥିକ ଲାଭର ମଧ୍ୟ ସମ୍ଭାବନା ରହିଛି। ସେହିପରି ପିତାଙ୍କ ଭାବର ସ୍ୱାମୀ ମଧ୍ୟ ବୁଧ ଅଟନ୍ତି, ସେଥିପାଇଁ ପିତାଙ୍କ ପୂର୍ଣ୍ଣ ମାର୍ଗଦର୍ଶନ ପ୍ରାପ୍ତି ହେବ ଏବଂ ପିତାଙ୍କ ସହଯୋଗରୁ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ ଏବଂ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭ ଭାବର ସ୍ୱାମୀ ଶୁକ୍ର ଏବଂ ସୁଖ ସ୍ଥାନର ସ୍ୱାମୀ ଗୁରୁଙ୍କ ଯୁତି ଆପଣଙ୍କ ଧନଭାବ ତଥା ଦ୍ୱିତୀୟ ଭାବରେ ଉତ୍ପନ୍ନ ହେବ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ଅତ୍ୟନ୍ତ ଉତ୍ତମ ଅନୁକୂଳ ରହିଛି। ପୂର୍ବରୁ ଲାଗି ରହିଥିବା ଧନ ସମ୍ବନ୍ଧିତ ସମସ୍ୟା ଦୂର ହେବାକୁ ଲାଗିବ ଏବଂ ଉତ୍ତମ ଲାଭର ସ୍ଥିତି ଉତ୍ପନ୍ନ ହେବ ତଥା ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ଓ ମଜବୁତ ହେବାକୁ ଲାଗିବ। ସାମାଜିକ ମାନ ସମ୍ମାନ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ କୌଣସି ନୂତନ ଯନ୍ତ୍ରପାତି ମଧ୍ୟ କ୍ରୟ କରିପାରନ୍ତି ତଥା କାର୍ଯ୍ୟକ୍ଷେତ୍ରର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ଆପଣଙ୍କ ସୁଖ ସାଧନରେ ବୃଦ୍ଧି ଘଟିବ, କିନ୍ତୁ କେବେ କେବେ ଗୃହ ଉପକରଣ ଖରାପ ହେବାରୁ ସୁଖ ସାଧନରେ ବ୍ୟାଘାତ ଘଟିପାରେ ତଥା ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଆପଣ ଦୂରେଇ ରୁହନ୍ତୁ। ଶିକ୍ଷା ଦୃଷ୍ଟିରୁ ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ ସ୍ୱଗ୍ରହୀ ହୋଇ ପଞ୍ଚମ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ସୁଖଦ ସମାଚାର ପ୍ରାପ୍ତି ହେବ। ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପରିଣାମ ପାଇପାରିବେ। ବିଶେଷ କରି ବିଜ୍ଞାନ, ଗଣିତ ତଥା ଇଞ୍ଜିନିୟର କ୍ଷେତ୍ରର ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ବିଦେଶ ଯିବାର ମଧ୍ୟ ଯୋଗ ରହିଛି। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସେହିପରି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମାସଟି ଉତ୍ତମ ଲାଭଦାୟକ ସିଦ୍ଧ ହେବ ଏବଂ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହେବ। ବାଣିଜ୍ୟ ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ଭାଗିଦାରୀ ବ୍ୟବସାୟରେ ମଧ୍ୟ ଉତ୍ତମ ଲାଭ ପ୍ରାପ୍ତ କରିବାରେ ଆପଣ ସଫଳ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୋଗ ଭାବର ସ୍ୱାମୀ ଶୁକ୍ର ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜିତ ଅଛନ୍ତି, କିନ୍ତୁ ରାହୁ ମଧ୍ୟ ଆପଣଙ୍କ ଷଷ୍ଠ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ। ବିଶେଷ କରି ଯାନବାହନ ଚଳାଚଳରେ ବିଶେଷ ସାବଧାନ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟାବସ୍ଥାର ପୂର୍ଣ୍ଣ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ସଂଯୁକ୍ତ ପୂଜାର୍ଚ୍ଚନା କରି ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଫେବୃୟାରୀ ମାସର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।